ଆସିଲା ବଡ଼ ଖବର, ଏହି ତାରିଖ ସୁଦ୍ଧା ଫର୍ମ ନ ଭରିଲେ ମିଳିବନି ପେନସନ୍। ଯଦି ଆପଣ ପେନସନଧାରୀ, ଆପଣଙ୍କ ପାଇଁ ବଡ଼ ଖବର। ଏହି ଫର୍ମ ପୂରଣ ନକଲେ ମିଳିବନି ପେନସନ୍। ସରକାର ପୁରୁଣା ପେନସନ ଯୋଜନା ସମ୍ପର୍କରେ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ, ସରକାରୀ ସହାୟତାରେ ଚାଲିଥିବା ରାଜ୍ୟ ବୋର୍ଡ, କର୍ପୋରେସନ ଓ ବିଦ୍ୟାଳୟର କର୍ମଚାରୀଙ୍କୁ ପୁରୁଣା ପେନସନ ଦେବାକୁ ନିଷ୍ପତ୍ତି ଦିଆଯାଇଛି। ବଜେଟରେ ଦିଆଯାଇଥିବା ଘୋଷଣା ଅନୁଯାୟୀ, ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। Municipality corporation, utility power company corporation board, ସରକାରୀ କାର୍ଯ୍ୟ ଓ ବିଦ୍ୟାଳୟର କର୍ମଚାରୀ ନୂତନ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କୁହାଯାଇଛି। ଏହି ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ୟତୀତ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଏହି ସୁବିଧା ପାଇବେ। ପୁରୁଣା ପେନସନ ଲାଭ ଉଠାଇବାକୁ ନୂଆ ନିଷ୍ପତ୍ତି ଅନୁଯାୟୀ ସରକାର ଅର୍ଥ ବିଭାଗ ଦ୍ୱାରା ଲାଗୁ କରାଯାଇଥିବା ଫର୍ମ ପୂରଣ କରିବାକୁ ପଡ଼ିବ। ଏହି ଫର୍ମ ପୂରଣ କରି ଜୁନ 15 ସୁଦ୍ଧା ଏହାକୁ ଦାଖଲ କରିବା ଆବଶ୍ୟକ। ଅର୍ଥ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ପୁରୁଣା ପେନସନ ସୁବିଧା ଏଭଳି ଅନୁଷ୍ଠାନରେ ଉପଲବ୍ଧ ନାହିଁ। ଏହିପରି ଅନୁଷ୍ଠାନଗୁଡ଼ିକରେ ଜିପିଏଫ୍ ଲିଙ୍କ ପେନସନ ସ୍କିମ୍ କାର୍ଯ୍ୟକାରୀ କରିବାକୁ ନୂତନ ନିୟମିତ ପ୍ରସ୍ତୁତ କରି ଏକ ପେନସନ ପାଣ୍ଠି ପ୍ରତିଷ୍ଠା କରିବା ଆବଶ୍ୟକ। ଏହି ସଂସ୍ଥାଗୁଡ଼ିକ ପେନସନ ପରିମାଣ ରାଜ୍ୟ ସରକାରଙ୍କ ପିଡି ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଯେଉଁ କର୍ମଚାରୀମାନେ ଏହି ଅନୁଷ୍ଠାନରେ କାମ କରିବା ପରେ ଅବସର ନେଇଛନ୍ତି ଏବଂ ଇପିଏଫ୍ କିମ୍ବା ସିପିଏଫ୍ରୁ ଟଙ୍କା ନେଇଛନ୍ତି, କିନ୍ତୁ ଯଦି ସେମାନେ ପୁରୁଣା ପେନସନର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏପରି କର୍ମଚାରୀମାନଙ୍କୁ ପୁରୁଣା ପେନସନ ପାଇଁ ବିକଳ୍ପ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଇପିଏଫ୍ କିମ୍ବା ସିପିଏଫ୍ରୁ ପ୍ରାପ୍ତ ପରିମାଣକୁ 12% ସୁଧ ସହିତ ଜମା କରିବାକୁ ପଡ଼ିବ। ସମସ୍ତ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜୁନ 15 ସୁଦ୍ଧା ପେନସନ ବିକଳ୍ପ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ସହିତ ଜୁନ 30 ପର୍ଯ୍ୟନ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କ ଜମା ଉପରେ ସୁଧ ଅର୍ଥ ବିଭାଗ ଦ୍ୱାରା ହିସାବ କରାଯିବ। ଅବସରପ୍ରାପ୍ତ କର୍ମଚାରୀମାନେ ଜୁଲାଇ 15 ସୁଦ୍ଧା ସମଗ୍ର ରାଶି ଜମା କରିପାରିବେ। କେନ୍ଦ୍ର ସରକାର ସମସ୍ତ ସମୁଦାୟକୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରଦାନ କରିଛନ୍ତି। ଏହିପରି ଗୋଟିଏ ଯୋଜନା ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏହି ଯୋଜନା 2006ରେ ଆରମ୍ଭ ହୋଇଥିଲା, କିନ୍ତୁ ନିକଟରେ କେନ୍ଦ୍ର ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି। ଏଥିରେ ବିନିଯୋଗ ହୋଇଥିବା ପରିମାଣ ବୃଦ୍ଧି କରିଛି। ଏହା ସାଙ୍ଗରେ ନିବେଶକୁ ଦ୍ୱିଗୁଣା କରିଛନ୍ତି। ଅଧିକନ୍ତୁ ଏପ୍ରିଲ 1ରୁ ସୁଧ ହାର ମଧ୍ୟ ବୃଦ୍ଧି ପାଇଛି। ଏହାଦ୍ୱାରା ବରିଷ୍ଠ ନାଗରିକମାନେ ଅଧିକ ଲାଭବାନ ହେବେ। ଯଦି ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ବିନିଯୋଗ କରିଛନ୍ତି, ତେବେ ସେମାନେ ପ୍ରତି ମାସରେ ଆକାଉଣ୍ଟରେ 41,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏପରି ଏକ ଯୋଜନା ଯାହାକି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପିତ। 60 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହି ଯୋଜନା ଅର୍ଥ ସଞ୍ଚୟ ଏବଂ ଅବସର ସମୟରେ ସୁଧ ପାଇବା ପାଇଁ ଉପଯୋଗୀ। ସ୍ଥିର ଜମା ପରି ଯୋଜନାରେ ଟଙ୍କା ସଞ୍ଚୟ କରିବା କମ୍ ସୁଧ ଅର୍ଜନ କରେ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ହେଉଛି ଏକ ଯୋଜନା ଯାହା ଉଚ୍ଚ ଆଗ୍ରହ ପ୍ରଦାନ କରେ। ଆପଣ ଏହି ଯୋଜନାରେ 5 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏହା ପରେ ଏହାକୁ ଆଉ ଏକ 3 ବର୍ଷ ମଧ୍ୟ ବୃଦ୍ଧି କରିପାରିବେ। ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ପୃଥକ ଭାବରେ ବିନିଯୋଗ କରିପାରିବେ। ଏହାର ଅର୍ଥ ହେଉଛି ମୋଟ 60 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଉଭୟ 41,000 ଟଙ୍କା ହାରରେ ସୁଧ ପାଇବେ। ଯଦି ଜଣେ ବିନିଯୋଗ କରେ, ତେବେ ସେ 5 ବର୍ଷରେ 12,30,000 ସୁଧ ପାଇବ। ଏହି ବର୍ଷ ଉଭୟ 5 ବର୍ଷ ମଧ୍ୟରେ 24,60,000 ସୁଧ ପାଇବେ। ଏପରି ଏହି ଯୋଜନାରେ ସର୍ବାଧିକ 5 ବର୍ଷ ବିନିଯୋଗ କରିପାରିବେ। 5 ବର୍ଷ ପରେ ବିନିଯୋଗ ହୋଇଥିବା ସମସ୍ତ ଅର୍ଥ ଫେରସ୍ତ ହେବ।